ନମସ୍କାର, ଜୟ ଜଗନ୍ନାଥ। ମୁଁ ସରିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓମଶ୍ରୀ କୁକିଂ କ୍ଲାସ୍ରେ। ଆପଣମାନେ ତ ଓଡ଼ିଶାର ବିଭିନ୍ନ ପ୍ରକାର ଚାଟ୍ ଖାଇଥିବେ, କିନ୍ତୁ ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ବାଙ୍ଗାଲୋର ଫେମସ୍ ମସଲା ପୁଡ଼ି ଚାଟ୍। ଭିଡ଼ିଓଟିକୁ ସ୍କିପ୍ ନ କରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ଆସନ୍ତୁ ରେସିପି ଷ୍ଟାର୍ଟ କରିବା। ମସଲା ପୁଡ଼ି ଚାଟ୍ ବନେଇବା ପାଇଁ ଆମେ ପ୍ରଥମେ ଆଳୁ ଓ ମଟରକୁ ସିଝାଇବା। ମୁଁ ଏଠାରେ 200 ଗ୍ରାମର ମଟରକୁ 4ରୁ 5 ଘଣ୍ଟା ବତୁରାଇ ନେଇଥିଲି। ଆଳୁ ମଟର ସିଝିବା ପାଇଁ ଆମେ ଦେଇଦେବା 2 ଗ୍ଲାସ୍ ପାଣି, 1 ଚାମଚ ଲୁଣ, 1 ଛୋଟ ଚାମଚ ହଳଦୀ ଦେଇ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4ଟି ସିଟି ଆସିବା ପର୍ଯ୍ୟନ୍ତ ଆମେ ସିଝାଇବା। ଆଳୁ ମଟର ସିଝିବା ସମୟରେ ଆମେ ଆଉ ଗୋଟିଏ ପଟେ ମସଲା ରେଡ଼ି କରିବା। ମସଲା ରେଡ଼ି କରିବା ପାଇଁ ଆମେ ଦେଇଦେବା 2 ଚାମଚ ତେଲ। ଏଥିରେ ଦେଇଦେବା 1 ଚାମଚ ପାନମଧୁରୀ। ପାନମଧୁରୀ ଭଲ ଭାବରେ ଫୁଟି ଆସିଲେ ଆମେ ଏବେ ଏଥିରେ ଦେଇଦେବା 10ରୁ 15 କୋଲା ରସୁଣ। ରସୁଣକୁ ଆମେ 1ରୁ 2 ମିନିଟ୍ ଫ୍ରାଏ କରିବା। ଏବେ ଏଥିରେ ଦେଇଦେବା ଗୋଟେ ବଡ଼ ସାଇଜ୍ର ପିଆଜକୁ। ଏବେ ଏଥିରେ ଦେଇଦେବା 3ଟି କଞ୍ଚା ଲଙ୍କା, 1 ଇଞ୍ଚ ଅଦା। ଆପଣମାନେ ଯଦି ଅଧିକ ରାଗ ଖାଉଛନ୍ତି କି କମ୍ ରାଗ ଖାଉଛନ୍ତି, ତେବେ ଏଠାରେ ଲଙ୍କା କମ୍ ବେଶୀ କରିପାରିବେ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ମସଲାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ମସଲା ଆମର ଥଣ୍ଡା ହୋଇଗଲାଣି। ଆମେ ଏବେ ଗ୍ରାଇଣ୍ଡର ଜାର୍କୁ ସବୁ ଦେଇଦେବା। ଅଳ୍ପ କିଛି ଧନିଆ ପତ୍ରକୁ ଦେଇଦେବା ଏବଂ ଅଳ୍ପ କିଛି ପୁଦିନା ପତ୍ରକୁ ଦେଇ ଆମେ ଗ୍ରାଇଣ୍ଡିଙ୍ଗ କରି ଗୋଟିଏ ଫାଇନ୍ ପେଷ୍ଟ ବନେଇ ନେବା। ଚାଟ୍ ପାଇଁ ମସଲା ଆମର ରେଡ଼ି ହୋଇଯାଇଛି। ମସଲା ଆମର ଏଠି ଏହିଭଳି ରହିବା ଦରକାର। ଏବେ ଆମେ ଗ୍ୟାସରେ କଢ଼ାଇ ବସାଇ ଏଥିରେ ସିଝେଇ ରଖିଥିବା ମଟର ଏବଂ ଆଳୁକୁ ଦେଇଦେବା। ଆଳୁକୁ ମୁଁ ଏଠାରେ ଦରଦରା ଖଣ୍ଡ କରି ଚକଟି ନେଇଛି। ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ବାଟି ରଖିଥିବା ମସଲାକୁ ଦେଇ ପୁଣି ଭଲ ଭାବରେ ମିକ୍ସ କରିନେବା। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଏବେ ଆମର ମଟର ଆଳୁ ମସଲାଟି ରେଡ଼ି ହୋଇଯାଇଛି। ଏବେ ଆମେ ଗୋଟିଏ ପ୍ଲେଟ୍କୁ ସର୍ଭ କରିନେବା। ପ୍ରଥମେ ପ୍ଲେଟ୍ରେ ଆମେ ପାମ୍ପୁଡ଼ିକୁ ଦେଇଦେବା। ପାମ୍ପୁଡ଼ି ତାପରେ 2 ଚାମଚ ତେନ୍ତୁଳିର ରସକୁ ଦେଇଦେବା। ତାପରେ ଦେଇଦେବା ଗ୍ରାଇଣ୍ଡିଙ୍ଗ କରି ରଖିଥିବା ପୁଦିନାର ରସରୁ 2 ଚାମଚ। ଏବେ ତାପରେ ଦେଇଦେବା ଛୋଟ ଛୋଟ ଖଣ୍ଡ କରି କାଟି ରଖିଥିବା ଗାଜର, ପିଆଜ, ଚାଟ୍ ମସଲା, ଧନିଆ ପତ୍ର, ଅଳ୍ପ କିଛି ଛଣା ସେଓ, ଛଣା ବାଦାମ ଏବଂ କାକୁଡ଼ିକୁ ଦେଇ ଡେକୋରେଟ୍ କରିନେବା। ଏବେ ଆମର ରେଡ଼ି ହୋଇଗଲା ବାଙ୍ଗାଲୋର ଫେମସ୍ ମସଲା ପୁରି ଚାଟ୍। ଆପଣମାନେ ଦେଖିଲେ ତ ଏହି ୟମି ଟେଷ୍ଟି ଚଟପଟା ବାଙ୍ଗାଲୋର ଫେମସ୍ ମସଲା ପୁରି ଚାଟ୍ ବନେଇବା କେତେ ସହଜ। ଆପଣମାନେ ଆପଣମାନଙ୍କ ଘରେ ଥରେ ଏହି ଚାଟ୍ ବନାନ୍ତୁ ଏବଂ ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ଆଜି ପାଇଁ ରହୁଛି, ମୁଁ ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ନେଇକି। ଧନ୍ୟବାଦ।